ଡିଜି କ୍ୟାମ୍ପ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଶତାଧିକ ବିଜେଡି କର୍ମୀ। ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଗିରଫ ଦାବି ନେଇ ସାରା ରାତି ଡିଜି କ୍ୟାମ୍ପ ଆଗରେ ବସିଛନ୍ତି ବିଜେଡିର ନେତା ଓ କର୍ମୀମାନେ। ତେବେ ଏନେଇ ବିସ୍ତୃତ ଭାବେ ଆଲୋଚନା କରିବା, କେଉଁଠି ଭୁଲ ରହିଲା ଏବଂ କ'ଣ ପାଇଁ ଡିଜି କ୍ୟାମ୍ପ ଆଗରେ ତମ୍ବୁ ଟାଣି ଧାରଣାରେ ବସିଛନ୍ତି ବିଜୁ ଜନତା ଦଳର ଶହ ଶହ କର୍ମୀମାନେ। ଏନେଇ ବିଶେଷ ଭାବରେ ଆଲୋଚନା କରିବା। ଯେଉଁମାନେ ନେତା ରହିଛନ୍ତି, ଧର୍ମଶାଳାରୁ ଭୁବନେଶ୍ୱର ଆସିଛନ୍ତି ଏବଂ କର୍ମୀମାନଙ୍କ ସହିତ ଏଇ କେଉଁଠି ଭୁଲ ରହିଲା ଏବଂ କ'ଣ ପାଇଁ ବିଜୁ ଜନତା ଦଳ ଆଜି ଏ ଡିଜି କ୍ୟାମ୍ପ ସାମ୍ନାରେ ତମ୍ବୁ ଟାଣିଲା ଆଉ ସାରା ରାତି ଧାରଣାରେ ବସିଲା?
ଆପଣମାନେ ଦେଖିଥିବେ, ସନ୍ଧ୍ୟାବେଳୁ ଗଣମାଧ୍ୟମରେ ବାଜୁଛି ଯେ ଯେଉଁଭଳି ଭାବେ ଅମାନୁଷିକ କାର୍ଯ୍ୟକ୍ରମ କରିଛନ୍ତି ଧର୍ମଶାଳାରେ। ଆମର ଯେଉଁମାନେ ମହିଳାମାନେ ଏବଂ ଯୁବ ଛାତ୍ର ଜନତା ଦଳର ସମସ୍ତେ ଏକାଠି ହେଇ ଗୋଟେ ସାଙ୍ଗଠନିକ ବୈଠକ ଚାଲିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖାଉଥିଲେ, ହିମାଂଶୁ ସାହୁଙ୍କ ସମର୍ଥକମାନେ ଘର ଭିତରେ ପଶି ତାଙ୍କୁ ମାରିଛନ୍ତି। ଲୋକଙ୍କର ମୁଣ୍ଡ ଫାଟିଛି, କାହାର ଗୋଡ଼ ଭାଙ୍ଗିଛି, କିଏ ହସ୍ପିଟାଲରେ ଅଛନ୍ତି। ଖାଲି ଲୋକଙ୍କୁ ମାରିନାହାନ୍ତି, ସେ ଘର ଭିତରେ ମହିଳାମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କୁ ଅସଦାଚରଣ ବି କରିଛନ୍ତି ଏବଂ ସେଠି ଥିବା ଗାଡ଼ି ଗୁଡ଼ିକ ବାଡ଼େଇକି ଭାଙ୍ଗିଛନ୍ତି। ମୋ ଘର ଭିତରେ ବି ପଶି ବାଡ଼େଇକି ଭାଙ୍ଗିଛନ୍ତି ସବୁ। ଏ ଯେଉଁ କାଣ୍ଡ ଆଗରୁ ସବୁବେଳେ ହେଇଛି। ଯାଜପୁର ପୋଲିସକୁ ଆମେ ବିଗତ ଦିନରେ ବି ଯେତେ ଥର କମ୍ପ୍ଲେନ୍ କରିଛୁ, କୌଣସି ଆକ୍ସନ୍ ନେଉନାହାନ୍ତି, ଯେଉଁଥିପାଇଁ ଏତେ ସାହସ ଘଟିଛି। ସେଥିପାଇଁ ଆମେ ଯିଏ ପୋଲିସର ମୁଖ୍ୟ ଡିଜି ଅଫିସ, ଡିଜିଙ୍କ କ୍ୟାମ୍ପ ଅଫିସ ଆଗରେ ବସିଛୁ। ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସମସ୍ତେ ଏଇଭଳି ଆନ୍ଦୋଳନରେ ବସିଥିବେ।
ମାନେ ମହିଳାମାନେ ଏତେ ଅସୁରକ୍ଷିତ ଅଛନ୍ତି ଧର୍ମଶାଳାରେ। ଧର୍ମଶାଳା ତ ଆମେ ଏବେ କହିବୁନ, ଅଧର୍ମଶାଳା ସେଟା ହେଇଯାଇଛି ଏବେ। କାହିଁକି ନା ମହିଳା ସେଠି ସୁରକ୍ଷିତ ନାହାନ୍ତି। ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ମାଆକୁ ସମ୍ମାନ ଦେଇଥିଲେ। କିନ୍ତୁ ଏ ସରକାର, ମୋହନ ସରକାର କି କହୁଛନ୍ତି ଲୋକଙ୍କ ସରକାର, ଏବେ ମହିଳାଙ୍କୁ କି ସୁରକ୍ଷା ଦେଉଛନ୍ତି ସିଏ? ସେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛନ୍ତି, ଓଡ଼ିଆ ଅସ୍ମିତା ମାନେ କ'ଣ? କ'ଣ ଏମିତି ଦିନ ଦ୍ୱିପହରରେ ମହିଳାମାନଙ୍କୁ ନିର୍ଯାତନା ଦେବା, ବାଡ଼େଇବା, ଏଇସବୁ ତାଙ୍କ ପ୍ରାଇଭେଟ୍ ପାର୍ଟରେ ହାତ ମାରିବା, ଏଇଟା ହେଉଛି ମହିଳାଙ୍କୁ ସୁରକ୍ଷା? ମହିଳାଙ୍କୁ ଯେତିକି ଅଛି ଆମର ସୁରକ୍ଷା ଦେବା ପାଇଁ, ସେଇ ସବୁ କଥା ଚାଲିଛି ଏଇଟା।
ଡିଜି କ୍ୟାମ୍ପ ଅଫିସ ଆଗରେ ଧାରଣାରେ ବସିଛନ୍ତି, ଠିକ୍ ସେତିକି ବେଳେ ପୋଲିସ କେତେ ଦୂର ଏ ପୁରା କାହାଣୀର ପ୍ରଚ୍ଛଦପଟର କିଏ ଖଳନାୟକ ତାକୁ ଖୋଜି ପାଇବାରେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାସୁଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।